ଆସୁଛି ରଙ୍ଗସୁର। ଆସନ୍ତା ଜାନୁଆରୀ 12ରେ ରୂପେଲି ପରଦାରେ ମୁକ୍ତିଲାଭ କରିବ। ପ୍ରକାଶ ଫିଲ୍ମସ୍ ଏବଂ ମୁନ୍ ଟିଭି ମୁଭିସ୍ର ମିଳିତ ପ୍ରଯୋଜନାରେ ନିର୍ମିତ ହୋଇଛି ନୂଆ ଓଡ଼ିଆ ଫିଲ୍ମ ରଙ୍ଗସୁର। ଓଡ଼ିଶାର ପାରମ୍ପରିକ ପ୍ରାଚୀନ ଲୋକକଳା ବାଘ ନାଚ, ଏହା ଉପରେ ଆଧାରିତ ସିନେମା ରଙ୍ଗସୁର। ଏବେ ବାଘ ନାଚ ବିଲୁପ୍ତ ହେବାକୁ ବସିଛି। ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ଏହି ନାଚ ଦେଖିବାକୁ ମିଳିଥାଏ। କେବଳ ଅନ୍ତବସ୍ତ୍ର ପରିଧାନ କରି ଦେହରେ ରଙ୍ଗ ବୋଳି ନୃତ୍ୟ ପରିବେଷଣ କରିଥାନ୍ତି କଳାକାରମାନେ। ଜଣେ ଝିଅ ଦେହରେ ରଙ୍ଗ ଲଗାଇ ନୃତ୍ୟ କରୁଛି ଏବଂ ଜଙ୍ଗଲକୁ କେମିତି ସୁରକ୍ଷା ଦେଉଛି, ତାହା ହିଁ ଚଳଚ୍ଚିତ୍ରର ମୁଖ୍ୟ କାହାଣୀ। ବାଘ ବଞ୍ଚିଲେ ବଞ୍ଚିବ ଜଙ୍ଗଲ, ଜଙ୍ଗଲ ବଞ୍ଚିଲେ ବଞ୍ଚିବୁ ଆମେ, ଏ ବାର୍ତ୍ତା ସହିତ ବାଘ ନାଚ ଉପରେ ଆଧାରିତ ହେଉଛି ସିନେମା ରଙ୍ଗସୁର। ସିନେମାର କାହାଣୀ, ଚିତ୍ରୋତ୍ତୋଳନ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜ୍ଞ କ୍ୟାମେରାମ୍ୟାନ୍ ପ୍ରତାପ ରାଉତ। ପ୍ରତାପଙ୍କର ଇଏ ହେଉଛି ପ୍ରଥମ ନିର୍ଦ୍ଦେଶିତ ସିନେମା। ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ।
ଫିଲ୍ମ ବିଷୟରେ ରଙ୍ଗ ସୁର ଯେଉଁ ଟାଇଟଲ୍ ଦେଇଛି, ରଙ୍ଗ ମାନେ ଇଂଲିଶ କହିଲେ କଲର୍, ଆଉ ସୁର ମାନେ ହେଉଛି ଯୋଦ୍ଧା, ବୀର ୟା ବାଘକୁ ବୁଝାଏ ଆକ୍ଚୁଆଲି। ତେଣୁ ରଙ୍ଗସୁର ଦେଇଛି। ରଙ୍ଗସୁରଟା ଜର୍ଣ୍ଣି ବହୁତ ଦିନ ତଳ, ମାନେ 2021 ପ୍ରାୟ 20-21ରୁ ମୁଁ ଆରମ୍ଭ କରିଥିଲି ଆକ୍ଚୁଆଲି। ମୋ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ 12 ତାରିଖ, ଜାନୁଆରୀ 12 ତାରିଖରେ ଫିଲ୍ମଟି ଆସୁଛି ହଲ୍ରେ। କାଇଣ୍ଡଲି ସମସ୍ତଙ୍କୁ ପର୍ସନାଲି ନିଜ ଅନ୍ତରରୁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆସନ୍ତୁ, ମୋ ଫିଲ୍ମଟି ଦେଖନ୍ତୁ।
ମୌଳିକ କାହାଣୀ ଯେଉଁଟା ସବୁବେଳେ ଦର୍ଶକମାନେ, ଲୋକମାନେ କୁହନ୍ତି ଯେ ଓଡ଼ିଶାରେ ମୌଳିକ କାହାଣୀ ଉପରେ ସିନେମା ହେଉନି, ସବୁବେଳେ ରିମେକ୍ ହେଉଛି, ସେଥିପାଇଁ ଦର୍ଶକମାନେ ଯାଉନାହାନ୍ତି। ତ ଆମର ରଙ୍ଗସୁର ଯେଉଁଟା ଆମ ନିଜ ରାଜ୍ୟର କଥା, ଆମ ଘରର କଥା, ଆମ ଫୋକ୍ ଫର୍ମର କଥା, ଆମ ପରିବାରର କଥା। ତ ରଙ୍ଗସୁର ନାଁ ଶୁଣିଲେ ଲାଗୁଥିବ ଡେଫିନେଟଲି ଏଇଟା ଗୋଟେ କୌଣସି ମ୍ୟୁଜିକ୍ କିମ୍ବା ଡାନ୍ସ ସେଇ ଫର୍ମକୁ ରିଲେଟେଡ଼୍ ଅଛି। ଏକ୍ଜାକ୍ଟଲି ସେଇଆ। ବାଘ ନାଚ ଯେମିତି ଧୀରେ ଧୀରେ ସରସରି ଆସୁଛି, ବାଘ ନାଚ ଭିତରେ ଗୋଟେ କନଫ୍ଲିକ୍ଟ ଥାଏ ଯେ ପୁଅମାନେ ନାଚିବେ କି ଝିଅମାନେ ନାଚିବେ, ପୁଅମାନେ ନାଚିପାରିବେ, ଝିଅମାନେ ନାଚିପାରିବେନି। ତ ଆମ କାହାଣୀ ଭିତରେ ସେଇଟା ଗୋଟେ ମୁଖ୍ୟ ଅଙ୍ଗ ଅଛି।
ଯାହା ପୁରୁଷମାନେ କରିପାରିବେ ତା ସ୍ତ୍ରୀମାନେ କରିପାରିବେ ନାହିଁ, ଯେଉଁଟାକି ଆମର ଗୋଟେ ସମସ୍ତଙ୍କୁ ଗୋଟେ ଭ୍ରାନ୍ତ ଧାରଣା ରହିଛି। ସେଇ ଧାରଣାକୁ ଦୂରୀଭୂତ କରିବା ପାଇଁ ସିନେମାଟିକୁ ତିଆରି କରୁଛୁ। ପୁରୁଷର ଅଧିକାର ଯାହା, ସ୍ତ୍ରୀର ଅଧିକାର ସେଇଆ, ଏବଂ ତାକୁ ଆମେ ପ୍ରମାଣ କରି ଦେଖାଇ ଦେଇଛୁ। ଜାନୁଆରୀ 12ରେ ଆମେ ରିଲିଜ୍ କରୁଛୁ। ଖାଲି ଓଡ଼ିଶା ନୁହେଁ, ଅଲ୍ ୱାର୍ଲଡରେ ରିଲିଜ୍ କରୁଛୁ ଏକ ସାଙ୍ଗରେ। ତେଣୁ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁଠି ହଲ୍ ଅଛି ଆପଣମାନେ ସମସ୍ତେ ଆସି ଦେଖନ୍ତୁ।
ଯେତେବେଳେ ମୁଁ ସବଜେକ୍ଟ ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଆଜି ମାନେ ଜଣେ ଦର୍ଶକ ହିସାବରେ ମୋତେ ପ୍ରଥମ ଥର ପାଇଁ ଯଦି ମୁଁ ଫିଲ୍ମ ଦେଖିବାକୁ ଯାଇଥାନ୍ତି ଗୋଟେ ଯେମିତିକି ଗୋଟେ ମାନେ ନିଛକ ଓଡ଼ିଆ ଫିଲ୍ମ, ଓଡ଼ିଆ ଫୋକ୍, ଯେଉଁଟାକି ହଜିଯାଇଛି, ହଜି ଯାଉଛି ଆସ୍ତେ ଆସ୍ତେ। ତ ଏତେ ସୁନ୍ଦର କାହାଣୀ ନିଶ୍ଚିତ ଭାବରେ ମୁଁ ଦର୍ଶକ ହିସାବରେ ମୋତେ ପସନ୍ଦ ଆସିଥାନ୍ତା। ତ ମୁଁ ଭାବୁଛି ଯେତେବେଳେ ଫିଲ୍ମଟା ରିଲିଜ୍ ହେବ 12 ତାରିଖ, ଆମ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ବାଘ ନାଚ ଉପରେ ଆମ ଷ୍ଟୋରି ରଙ୍ଗାସୁର ଗୋଟେ ବହୁତ ହି ସ୍ପେଶାଲ ପ୍ରୋଜେକ୍ଟ। 2 ବର୍ଷ ତଳୁ ଆମେ ଏଇ ସ୍କ୍ରିପ୍ଟ ଉପରେ କାମ କରିବା ଷ୍ଟାର୍ଟ କରିଥିଲୁ। ବହୁତ ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟର ପ୍ରତାପ ସାର୍। ତାଙ୍କର ନିଜର କାହାଣୀ ସେ ନିଜେ ଲେଖିଛନ୍ତି ଆଉ ବହୁତ ରିସର୍ଚ୍ଚ ହେଇଛି ଏ ଜିନିଷରେ। ଯେହେତୁ ଷ୍ଟୋରିଟା ଆମ ମାଟିର, ଆମ କଲଚର, ଆମ ଟ୍ରାଡ଼ିସନ୍, ବହୁତ ଚେଷ୍ଟା କରିଛୁ କି ଆମ ଷ୍ଟୋରିରେ, ଆମର ଫିଲ୍ମ ଥ୍ରୁରୁ ଆମେ ଯେତେ ବି ସୋସିଆଲ ମେସେଜ ଦେଇପାରିବା।